ନିବେଶକ_ଙ୍କ ପାଇଁ ବଡ଼ ଯୋଜନା। ଅଳ୍ପ ଦିନରେ ପଇସା ହେବ ଡବଲ। କମ୍ ନିବେଶରେ ପିଲାଙ୍କ ଭବିଷ୍ୟତ ହେବ ସୁରକ୍ଷିତ। ପିଲାଙ୍କ ସୁରକ୍ଷିତ ଭବିଷ୍ୟତ ପାଇଁ ବାପା ମା ବିଭିନ୍ନ ପ୍ରକାର ସଞ୍ଚୟ ଯୋଜନା ଆପଣାଇଥାନ୍ତି। ତେବେ ପୋଷ୍ଟ ଅଫିସ କିଛି ଏଭଳି ଯୋଜନା ପ୍ରଦାନ କରୁଛି, ଯାହା ଅଳ୍ପ ସଞ୍ଚୟରେ ଅଧିକ ରିଟର୍ଣ୍ଣ ପ୍ରଦାନ କରିଥାଏ। ଯଦି ଆପଣ ଆପଣଙ୍କ ପିଲାଙ୍କ ଭବିଷ୍ୟତ ସୁରକ୍ଷିତ କରିବାକୁ ଚାହୁଁଛନ୍ତି, ତେବେ ସଞ୍ଚୟ ହେଉଛି ଏକ ଉତ୍ତମ ବିକଳ୍ପ। ଏହା ଫଳରେ ଆଗାମୀ ଦିନରେ ଆପଣଙ୍କ ପାଖରେ ଭଲ ଦୁଇ ପଇସା ସଞ୍ଚୟ ରାଶି ରହିବ। ଯଦି ଆପଣ ନିବେଶ କରିବାକୁ ଚିନ୍ତା କରୁଛନ୍ତି, ପୋଷ୍ଟ ଅଫିସର କିଷାନ ବିକାଶ ପାତ୍ର ଯୋଜନା ଏକ ଭଲ ବିକଳ୍ପ ହୋଇପାରେ। ଏହି ସ୍କିମ୍ରେ ନିବେଶ କଲେ ଆପଣଙ୍କ ମୂଳ ଟଙ୍କା ମାତ୍ର କିଛି ମାସ ମଧ୍ୟରେ ଡବଲ ହେବ। ପୋଷ୍ଟ ଅଫିସର ଏହି ସ୍କିମ୍ରେ ଦେଶର ଅନେକ ନାଗରିକ ନିବେଶ କରୁଛନ୍ତି। ଏହି ସ୍କିମ୍ରେ ନିବେଶ କଲେ ଆପଣଙ୍କୁ 7.5 ହାରରେ ରିଟର୍ଣ୍ଣ ମିଳିଥାଏ, ଯାହା ଯେକୌଣସି ଫିକ୍ସ ଡିପୋଜିଟ୍ ରିଟର୍ଣ୍ଣ ହାରଠାରୁ ଅଧିକ। ଏହି ସ୍କିମ୍ରେ ମାତ୍ର 1 ଲକ୍ଷ ଟଙ୍କା ନିବେଶ କଲେ 115 ମାସରେ ଆପଣଙ୍କ ଟଙ୍କା ଦୁଇ ଡବଲ ହେବ, ଅର୍ଥାତ୍ ମ୍ୟାଚୁରିଟି ଟଙ୍କା ଭାବରେ ଆପଣଙ୍କୁ 2 ଲକ୍ଷ ମିଳିବ। କିଷାନ ବିକାଶ ପତ୍ର ଯୋଜନାରେ 1000 ଟଙ୍କାରୁ ନିବେଶ ଆରମ୍ଭ କରିପାରିବେ। ଏହି ଯୋଜନାରେ ନିବେଶ କରିବାକୁ ଅଧିକତମ ସୀମା କିଛି ନାହିଁ। ଏକ 10 ବର୍ଷର ନାବାଳକ ମଧ୍ୟ ଏହି ଯୋଜନାରେ ନିବେଶ ଆରମ୍ଭ କରିପାରିବେ। ଏକ କିଷାନ ବିକାଶ ପତ୍ର ଯୋଜନାର ନୋମିନି ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଏହି ଯୋଜନାରେ ନିବେଶ କରିବାକୁ ହେଲେ ପ୍ରଥମେ ପୋଷ୍ଟ ଅଫିସରେ ଖାତା ଖୋଲିବାକୁ ହେବ। ଫର୍ମରେ ସମସ୍ତ ପ୍ରକାର ସୂଚନା ଦାଖଲ କରି ପ୍ରଥମେ ଏକ ସଞ୍ଚୟ ଖାତା ଖୋଲିବାକୁ ପଡ଼ିବ। ଫର୍ମ ପୂରଣ ସମୟରେ ନିଶ୍ଚିନ୍ତ କରନ୍ତୁ ଯେ ଆପଣ ପ୍ରଥମେ କେତେ ଟଙ୍କା ଜମା କରିବାକୁ ଚାହୁଁଛନ୍ତି। ତେବେ ଯଦି ଆପଣ ପ୍ରଥମେ 50,000 ଟଙ୍କାରୁ ନିବେଶ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ପାନ୍ କାର୍ଡ଼ର ଏକ ନକଲ ଜମା କରିବାକୁ ହେବ। ସେହିଭଳି 10 ଲକ୍ଷରୁ ଅଧିକ ଜମା କରିବାକୁ ହେଲେ ଆପଣଙ୍କୁ ଆୟ ପ୍ରମାଣପତ୍ର ଦାଖଲ କରିବାକୁ ହେବ। ଏହିଭଳି ଭାବରେ ଏହି ସ୍କିମ୍ରେ ଲାଭ ଆପଣ ଉଠାଇ ପାରିବେ। ଯୋଜନା ସମ୍ପର୍କରେ ଅଧିକ ଜାଣିବାକୁ ଚାହୁଁଥିଲେ ନିକଟସ୍ଥ ପୋଷ୍ଟ ଅଫିସରୁ ସମସ୍ତ ବିବରଣୀ ପାଇପାରିବେ। Bureau report, Sunstar TV.